ଦର୍ଶକ ବନ୍ଧୁ, ଏବେ ସବୁଠାରୁ ବଡ଼ ଖବର, ଭେଣ୍ଟିଲେଟର ସପୋର୍ଟରେ ଥିଲେ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଏବେ ତାଙ୍କୁ ଟିକେ ସୁସ୍ଥ ଲାଗୁଛି, ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏବେ ତାଙ୍କୁ ଭେଣ୍ଟିଲେଟରରୁ ଆଇସିୟୁକୁ ଅଣାଯାଇଛି। ଦର୍ଶକ ବନ୍ଧୁ, ଏବେ ଡାକ୍ତରଖାନାରୁ ବଡ଼ ଖବର ସାମ୍ନାକୁ ଆସିଛି, ଭୁବନେଶ୍ୱର ଏମ୍ସରୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭେଣ୍ଟିଲେଟରରୁ ଆଇସିୟୁକୁ ଅଣାଯାଇଛି ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କୁ। ଅଭିଜିତଙ୍କ ଫୁସଫୁସ ସଂକ୍ରମଣରେ ସୁଧାର ଆସିଛି। ଦର୍ଶକ ବନ୍ଧୁ, ଅଭିଜିତଙ୍କ ଯେଉଁ ଫୁସଫୁସ ସଂକ୍ରମଣ ହୋଇଥିଲା, ସେଥିରେ ଟିକେ ଭଲ ଆସିଛି ବା ସୁଧାର ଆସିଛି। ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ଟେଷ୍ଟ ରିପୋର୍ଟ ସ୍ୱାଭାବିକ ଅଛି। ଏବେ ବି ମସ୍ତିଷ୍କ ଆଉ ସ୍ନାୟବିକ ସ୍ଥିତିରେ କିନ୍ତୁ ପରିବର୍ତ୍ତନ ଆସିନାହିଁ। ଦର୍ଶକ ବନ୍ଧୁ, ଅପରିବର୍ତ୍ତିତ ରହିଛି ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ତଥାପି କୋମାରେ ଥିଲେ ବି ତାଙ୍କର ଯେଉଁ ଶରୀରର ଅଙ୍ଗଗୁଡ଼ିକ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଅଭିଜିତ ମଜୁମଦାରଙ୍କ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମାତ୍ର ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନଥିଲା। ଆଉ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ହେବାରୁ ତାଙ୍କୁ 4 ତାରିଖରେ ଭେଣ୍ଟିଲେଟର ସପୋର୍ଟରେ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେବେଠାରୁ ସେ ଭେଣ୍ଟିଲେଟର ସପୋର୍ଟରେ ଥିଲେ। ଆଉ ଆଜି ତାଙ୍କୁ ଆଇସିୟୁକୁ ଅଣାଯାଇଛି। ଦର୍ଶକ ବନ୍ଧୁ, ପ୍ରଥମେ ଟ୍ରମା କେୟାରରେ ରଖାଯାଇ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଆରମ୍ଭ କରାଯାଇଥିଲା। ଆଉ ତାଙ୍କୁ ପରେ କ୍ରିଟିକାଲ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ବ୍ରେନ୍ରେ ସୋଡିୟମ କମୁଥିବା ବେଳେ ନିଶ୍ୱାସ ନେବାରେ ସମସ୍ୟା ହେଉଥିବା ଡାକ୍ତର ସୂଚନା ଦେଇଥିଲେ। ଆଉ ଏବେ ବଡ଼ ଖବର ସାମ୍ନାକୁ ଆସୁଛି, ଭୁବନେଶ୍ୱର ଏମ୍ସରୁ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାଟା ହେଉଛି ଭେଣ୍ଟିଲେଟରରୁ ଆଇସିୟୁକୁ ଆସିଛନ୍ତି ଅଭିଜିତ ମଜୁମଦାର, ଆପଣମାନଙ୍କର ପ୍ରିୟ ଜଣାଶୁଣା କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଦର୍ଶକ ବନ୍ଧୁ, ଆପଣ ଯାହାଙ୍କ ପାଇଁ ଠାକୁରଙ୍କୁ ଡାକିଥିଲେ, ଠାକୁର ଆପଣଙ୍କ କଥା ଶୁଣୁଛନ୍ତି। ଆହୁରି ମଧ୍ୟ ଠାକୁରଙ୍କୁ ଡାକନ୍ତୁ, ଯେମିତି ସେ ଶୀଘ୍ର ସୁସ୍ଥ ହୋଇ ମଞ୍ଚକୁ ଫେରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଡାକ ପାଇଁ ଏବେ ଭେଣ୍ଟିଲେଟରରୁ ସେ ଆଇସିୟୁକୁ ସ୍ଥାନାନ୍ତର ହୋଇଛନ୍ତି। ଏବେ ଟିକେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ତଥାପି ସେ କୋମାରେ ଅଛନ୍ତି। Bureau report, Odisha Bhaskar.